Your daily ଲାଇଫ୍ର କୋଡ୍ ୟୁଜ୍ କରନ୍ତୁ, 15% ଅଫ୍ରେ ଜିନିଷ ନେଇଯାଆନ୍ତୁ। ଏଇଟା ଫାଇନାଲ୍। କଥାରେ ଅଛି, ଭୋଜି କର ବାସନ ମାଜ। ସୋନୁ ଭାଇ ସବୁ ଆସି ପହଞ୍ଚି ଯାଇଛନ୍ତି ଆମର ଏଠି ଜଏଣ୍ଟ ଷ୍ଟେସନରେ। ସନ୍ତୁ ନିଜେ ଯୋଉ କରିଥିଲା ଚକୋଲେଟଟା ଖା ପଛେ ବାପା ଟିକେ ଡାକିଦେ। ନାଲି କରିଦବ 1.5 ମିନିଟ୍ ପାଇଁ ଆଉ ହାତ ଛଡ଼ାଇ
ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ କାଖରେ ହାତ ପୁରେଇ କୁତ୍ କରି ଗିଲି ଗିଲି କରି ହସେଇବି। ଇତି ଆପଣଙ୍କର କେହି ନୁହଁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ମୁଁ ଆପଣଙ୍କୁ welcome କରୁଛି ମୋ ନୂଆ ବ୍ଲଗ୍ ମାନେ ୟୋର୍ସ ଡେଲି ଲାଇଫ୍କୁ। ତ ଆଜିର ବ୍ଲଗ୍ ଟିକେ ପୁରା ଘୋଘା ହେବାର ଅଛି। ଆଉ ଯାତ୍ରା ଯେହେତୁ ସରିଛି, ଯାତ୍ରା ନିଦ ଏପର୍ଯ୍ୟନ୍ତ ଛାଡ଼ୁନି। ବର୍ତ୍ତମାନ ଆସିକି 2ଟା ହେଲାଣି, ଏବେ ଘରୁ ବାହାରୁଛି। ଘରୁ ଏବେ ଟିକେ କାମ ଅଛି, ସେଇଟା ସାରିକି ତ ଗୋଟେ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ତ ନୁହେଁ, ଗୋଟେ ରୋଷେଇ ହେବାର ଅଛି। ତ ଘୋଘା ସେଠି ଗୋଟେ ହେବାର ଅଛି। ଘୋଘା ହେଇକି ଆପଣଙ୍କୁ ଟୋଟାଲ୍ ରୋଷେଇର ବି ମାନେ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ବି ଆସିବ ସେ ମାନେ ଟୋଟାଲ୍ ଆଜି ଭିଡ଼ିଓ ଦେଖନ୍ତୁ। ମୁଁ ମୋ ବ୍ଲଗ୍ କରିବା ଆଗରୁ ଭାବିନଥିଲି କ'ଣ କ'ଣ କଣ୍ଟେଣ୍ଟ ଆଣିବି, କ'ଣ ଆଣିବି। ତ ଏବେ ଭାବିଛି କି ଆପଣମାନଙ୍କ ପାଇଁ ଟ୍ରାଭେଲିଂ ହଉ, ଫୁଡ଼୍ ବ୍ଲଗ୍ ହଉ, ଏମିତି ସବୁ ମିକ୍ସ କରିକି ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ ବ୍ଲଗ୍ ଦେବି। ଆପଣଙ୍କୁ ରିକ୍ୱେଷ୍ଟ, ବ୍ଲଗ୍ ଟିକେ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। Let's go. ବର୍ତ୍ତମାନ କାମ ଟିକେ ଥିଲା, କାମ ଟିକେ ସାରିକି ମୁଁ ବାହାରି ଯାଇଛି। ଆମର ଗୋଟେ ଜାଗାରେ ଭୋଜି ହେଉଛି। ସବୁ ଭାଇ ଟାଇମ୍ ନାହିଁ, ସବୁ ଟାଇମ୍ ହେଇଗଲାଣି। ଭୋଜି ହେଉଛି, ସେ ସ୍ପଟ୍ଟା ବି ନଙ୍ଗା ସ୍ପଟ୍ଟା ହେଇଛି। ଗୋଟେ ବଣଭୋଜି କହିବାକୁ ଗଲେ ମୋର ତ ପ୍ରାୟ ବଣଭୋଜି ହେଉଛି ଏ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ସ୍ପଟ୍ ଉପରେ କେମିତି କ'ଣ ଭୋଜି ହେଉଛି ଆଉ ସେଠି କ'ଣ ହେଉଛି। ଚାଲ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ଲୋକେସନ୍ରେ ଏଠି ଆମ ଲକି ପୁରା ଚିକେନଟା ପୁରା ଝାଲା ଲାଲ ପକେଇ ନାଲି କରିଦେଇଛନ୍ତି। ଆଉ ବାସ୍ନା ଯାହା ହେଉଛି ପୁରା ଅଲଗା ପ୍ରକାର ତ ହେବ ଚିକେନଟା। ଆଉ ଦେଖି ତଥାପି ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ଆଉ ଲକି ଆମର ଏଇଠି ରୋଷେଇବାସ କରିବା ରେଡ଼ି, ଝାଳ ନାଳ ହେଇ ଆଣ୍ଠିଏ ପୁରା। ଜିମ୍ରୁ ଆସିକି ଖାଇନାହାନ୍ତି ପିଇନାହାନ୍ତି, ଏଠି ପୁରା ଜାରା ଖାରା କଲେ। ଚିକେନଟା ଯେହେତୁ ଏଇଠି ଅଛି, ପକେଇଲେ।
ପାଣ୍ଡଲ ପାଣ୍ଡଲ।
ଏମିତି ପକେଇବ।
ପୁରା ପିଓର।
ବିରିୟାନୀ ପିସ୍।
କଲିଜା।
ଏବେ ତ ଆମ ଭୋଜିଟା ଭାଇ ସରିଯାଇଛି। ଭୋଜିଟା ଯେହେତୁ ସରିଯାଇଛି, ଲକି ଆମର ଆଜି ରୋଷେଇ କରିଥିଲେ। ଭଲ ଟେଷ୍ଟଟା ତ ଭଲ ହେଇଥିଲା। ବାସ୍ନା ଯେହେତୁ ଭଲ ଆସୁଥିଲା, ଟେଷ୍ଟଟା ତ ଅବଭିୟସଲି ଭଲ ଆସିବ। ତ ଏଇ ଭୋଜି ପରେ ବି ଆକ୍ଚୁଆଲି ଆମେ ଜଣଙ୍କୁ ମିସ୍ କରୁଛୁ, ଦେବୀ ଭାଇ। ଦେବୀ ଭାଇ ଆଜି ଥିଲେ ଆକ୍ଚୁଆଲି ସିଏ ରୋଷେଇ କରିଥାନ୍ତେ। ଦେବୀ ଭାଇଙ୍କ ରୋଷେଇଟା ଚୁଲିରେ ପୁରା ଅଲଗା ପ୍ରକାର ହୁଏ ଆକ୍ଚୁଆଲି। ତ ଘରେ ପଛେ କରନ୍ତୁ ନ କରନ୍ତୁ, ଭୋଜି କରିକି ତ ଆମକୁ ଖାଇବାକୁ ଦିଅନ୍ତୁ, ତ ଭଲ ଲାଗେ। ତ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ କରିବିନି। ତ ଭୋଜି ଯେହେତୁ ସରିଛି, ଏଇଠୁ ବାହାରିଯିବି, ମାନେ ଏଇ ଜାଗାଟାକୁ ଏଣ୍ଡ କରୁଛି। ତ ଚାଲନ୍ତୁ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ସେ ଯାଏଁ ଆମ ବ୍ଲଗ୍ରେ ଜାରି ରୁହନ୍ତୁ। Stay tune, yours daily life. କଥାରେ ଅଛି, ଭୋଜି କର ବାସନ ମାଜ। ଏଇଟା ତ ପୁରା ନିୟମ, ଭୋଜି କର ବାସନ ମାଜ। ଆଉ ବାସନଟିକୁ ବର୍ତ୍ତମାନ ଲକି ଆମର ଯେହେତୁ ଭୋଜି କରିଛନ୍ତି, ବାସନ ହିଁ ମାଜିବେ। ଆମର ବର୍ତ୍ତମାନ ଗୁଡୁ ଦେଖୁଥିବେ, ପେଣ୍ଟ ଫୁଲ ଫୁଲ ପେଣ୍ଟଛି। ଆଉ ଭୋଜି ସରିଲା ପରେ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ତ ଇମ୍ପ୍ରେସନରେ, ଯୋଉଟାକି ଆମ ଦୀପ ଭାଇଙ୍କର। ବର୍ତ୍ତମାନ ଦେଖିଥିବେ, କୁନୁ, ସୋନୁ ଭାଇ ସବୁ ଆସି ପହଞ୍ଚି ଯାଇଛନ୍ତି ଆମର ଏଠି ଦ ଇମ୍ପ୍ରେସନରେ। ଇମ୍ପ୍ରେସନ ମାନେ ପୁରା ଇମ୍ପ୍ରେସନ ଜମେଇକି ଯିବାର ଅଛି। ଯେତେ ରୋଳା ହଉଛୁ, ଯେତେ ବାଡ଼ାବାଡ଼ି, ଯେତେ ଘୋ ଘା ହଉଛୁ ହଉ, ଆସନ୍ତୁ ଆମ your Soumya code use କରି ଏଠୁ ଡିସକାଉଣ୍ଟ ନେଇକି ଯାଆନ୍ତୁ। ନା କୋଉଠି ନାହିଁ, ନା ଆକାଶ ଛକରେ ଅଛି। ଆଉ ସୋନୁ ଭାଇ ଗୋଟେ ଚଏସ୍ କଲେ ହିଁ ତାଙ୍କ ଟି ସାର୍ଟ ୟେଲୋ କଲର୍ ସିକେ।
ଟିକେ ଟିକେ ହେଇନି ଆମର।
ସେ ଡେନିମ୍ ପିନ୍ଧୁଛନ୍ତି, ୟୁଏସ୍ ପୋଲୋ।
ପୁରା ଡେନିମ୍ ଜିନିଷ ସିଏ। ଆଉ ୟା ଟୋଟାଲି ପୁରା ଆମ ଦୀପ ଭାଇ ଏଠି ଓନର ତ ଇମ୍ପ୍ରେସନର। ପଛପଟେ ଲୋଗୋ ଲାଗିଛି, ମୁକୁଟ ଲେଖା ଲୋଗୋଟା।
ଏ ଆସନ୍ତୁ, ପୁରା 15% ଅଫ୍ରେ ନିଅନ୍ତୁ।
Your daily ଲାଇଫ୍ର କୋଡ୍ ୟୁଜ୍ କରନ୍ତୁ, 15% ଅଫ୍ରେ ଜିନିଷ ନେଇଯାଆନ୍ତୁ। ଏଇଟା ଫାଇନାଲ, ହଁ କି ନାହିଁ? ହଁ, ଏଇଟା କେବଳ ଦୀପ ଭାଇଙ୍କର। ଦୀପ ଭାଇ, ହାଇ କରିଦିଅ।
ତତେ ମିଛେ ଆରମ୍ଭ।
ଭାଇଙ୍କର ଟୋଟାଲି ଉପରେ ଦେଖିଥିବେ ସପ୍ଟା। ଆଉ କିଛି ଦରକାର ପଡ଼ିଲେ କଣ୍ଟାକ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଭାଇଙ୍କ ଦୋକାନ ଭିତରେ ଗୋଟେ ଭଲ ବ୍ଲଗ୍ଟା ଆସିବ। ଆଉ ଯୋଉଠିକି ଆଉ କ'ଣ କହିବି, ଚାଲନ୍ତୁ ଦେଖିବା କ'ଣ ପାଇଁ ଆସିଛି। ଆଉ କ'ଣ ପାଇଁ ଆସିଛି କିଛି କହିବିନି। କାମ ସାରିକି ଏଠୁ ବାହାରିଯିବି। ବାହାରି ସାରିଲା ପରେ ଆହୁରି ବହୁତ ଗୁଡ଼ିଏ କାମ ଅଛି, ସବୁ କିଛି ବ୍ଲଗ୍ରେ ଆସିବ। ସେଥି ପର୍ଯ୍ୟନ୍ତ stay tune, yours daily life. ବର୍ତ୍ତମାନ ଆମେ ବାହାରି ଯାଇଛୁ ଟିକେ ମଦନପୁର, ଗୋଟେ ଭୋଜି ଗୋଟେ ଅଛି, ସେ ସାଙ୍ଗଟାର ଗୋଟେ 11, ସାଙ୍ଗଟାର 11 ନୁହଁ।
11।
ଗୋଟେ 11।
ସାଙ୍ଗ ବଡ ବାପା।
ସାଙ୍ଗର ବଡ଼ ବାପାର 11 ଅଛି। ତ ଆମେ ବାହାରେ ଯାଇଛୁ ଟିକେ। ତ ବାହାରେ ଯାଇଛୁ ଏଥିପାଇଁ ଏଠି ବ୍ଲଗ୍ କରାହେଲା କି ଆଜି ବହୁତ ଦିନ ପରେ, ମାନେ ଫାଷ୍ଟ ବ୍ଲଗ୍ରୁ ଭାଇ ଆମର ପଟି ମାରିକି ପଳେଇଥିଲେ। ଆଜି ଏତେ ଦିନ ପରେ ପୁଣି
ହାତ ଛଡା ହେଇଯାଇଥିଲି।
ଗୋଟାଏ ଭିଡିଓ।
ଜଷ୍ଟ 1.5 ମିନିଟ୍।
ଜଷ୍ଟ 1.5 ମିନିଟ୍ ପାଇଁ ଆଉ ଗୋଟେ ହାତ ଛଡ଼ାଇକି ପଳେଇଥିଲେ। ତ ବହୁତ ଫୋନ୍ ଫୋନ୍ କଲା ପରେ ବହୁତ ଦିନ ପରେ ଆସିକି ଆମ ବ୍ଲଗ୍ରେ ଜଏନ୍ କରୁଛନ୍ତି।
ଆଚ୍ଛା, କଥା କ'ଣ ହେଲା ନା,
ଭାଇକୁ ଟିକେ ଦେଖିଦବା। ଭାଇ, ଟିକେ ହାଇ କରିଦିଅ। ହ୍ୟାଲୋ।
ହ୍ୟାଲୋ। ଆଚ୍ଛା, କଥା କ'ଣ ହେଲା ନା, ଗୋଟେ ଝିଅକୁ 10 ବର୍ଷ 10 ମାସ 11 ଦିନ, ଝିଅକୁ 11 ଦିନ ତାକୁ ଭଲ ପାଇଲି। ଭଲ ପାଇଲା ପରେ ମୁଁ ଗଲି ଦୁବାଇ, ସିଏ ପଳେଇଲା କ'ଣ ତା ମାମୁଁ ସହିତ ଫେରାର। ସେଠୁ କବି ଏଠି ପଦରେ କହିଲେ, କଳା ଥିଲି ବୋଲି ମୋ ପ୍ରେମକୁ କରିଦେଲୁ ଉଣା। ୱା ୱା କହୁନା।
ୱା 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 ୱା।
କଳା ଥିଲି ବୋଲି ମୋ ପ୍ରେମକୁ କରିଦେଲୁ ଉଣା।
ୱା ୱା।
ତତେ ମିଳିଗଲା ମୋଟା ପେଟୁଆ, ମତେ ନିଆଳି ଛେନା।
ୱା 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 ୱା।
ତେଣୁ ବର୍ତ୍ତମାନ ପାଇଁ ଜଷ୍ଟ କିଛି ଦିନ ହବ ଗୋଟେ ମୁଁ ମାଣ୍ଡୁ ପଟେଇଛି। ତା ସହିତ ରଙ୍ଗେଇ ଲୁଣ୍ଡା ଯାଇଥିଲି କିନ୍ଦିରି କିନ୍ଦିରି ସଙ୍ଗରେ ରିଲ୍ସ କରିବା ପାଇଁ।
କେତେ ମିନିଟ୍ ହେଲା ଭାଇ ପଠେଇଥିଲ?
ହଁ।
କେତେ ମିନିଟ୍?
1.5 ମିନିଟ୍ ହବ ପଠେଇଛି। ଆଉ କହିଲି, ଧନ ଚାଲ ଯିବା ଆମେ ଓୟୋ ହବା ଟିକେ କୟୋ କୟୋ। ଧନ କହିଲା, ନା ମୁଁ ଆଉ ପାରୁନି, ମୁଁ ଆଉ ପାରୁନି। କହିଲି, ଧନ କ'ଣ ପାଇଁ ପାରୁନା? କହିଲା, ପଛପଟେ ଅଛି ମୋ ବୋଉ, ପଛପଟେ ଅଛି ମୋ ବୋଉ, ପିଠିରେ କରିଦେବ ମୋର। ବୁଝିପାରୁଥିବ, ଆଉ କହିହବ।
ଯାଉ ଭାଇ ଆମର ବ୍ଲଗକୁ ଆଇଲା ମାନେ ଏଇଟା ପୁରା ଜାରାଖାର ହବ। ଆଉ କଣ କହିବି ଭାଇ, ଆଉ କଣ କହିବି?
ନା, ଆଉ କିଛି ନାହିଁ। ତରଳ ଝାଡ଼ା ହଉଛି 3 ଦିନ ହେଲାଣି, କ'ଣ କରିବି ଆଉ, ନିରୀହ ପିଲାଟେ।
ଆଉ ଫୋନ ଫୋନ ତମେ ଉଠଉନଥିଲ, କୁଆଡେ ଧୋକା ଦେଇ ପଳେଇଥିଲ?
ଧୋକା ଦେଇନି ମୁଁ ବା ଧୋକା ଖାଇଛି। ସକାଳୁ ପୁରୀ ଉପମା ଖାଇବାକୁ ଇଚ୍ଛା ହଉନି, ସକାଳୁ ଧୋକା ଖାଇଛି। ଯଦି ମାଣ୍ଡୁ ପଳେଇବ କାହା ସହିତ, ଆଉ ସେ ଜୀବନ ରଖିକି ଲାଭ କ'ଣ? ଧିକ୍।
ଆଉ ଆମ ସାଇଡରେ ଭାଇ ଯୋଉ ଅଛନ୍ତି, ତାଙ୍କ ପାଇଁ ଗୋଟେ ବାହାଘର ଖୋଜା ହବ।
ଆପଣମାନଙ୍କ ଭିତରୁ ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ, ଯଦି କାହା ମନରେ ଟିକେ କୁତୁଲୁ କୁତୁଲୁ, ଗୁଦୁଲୁ ଗୁଦୁଲୁ, ସୁଦୁଲୁ ସୁଦୁଲୁ ଅଛି, ଆକୁ ମୁକ୍ତ ହସ୍ତରେ ମନ ଦାନ କରନ୍ତୁ।
ଆଉ ତା ମାନେ ଇଏ ହିସାବରେ ଆମର 101 ଦିଆହବ।
ନା ନା।
ଆଉ?
ଶାଢ଼ୀ ଖଣ୍ଡେ ଦିଆହବ।
ଶାଢୀ ଖଣ୍ଡେ।
ଯୋଡ଼ ଗୋଟେ ଦିଆହବ, ଚାଉଳ 2 କିଲୋ, କଦଳୀ, ତା ସହିତ ନାଲି ଆମ୍ବ।
ଏ ନାଲି ଆମ୍ବ।
ନାଲି ଆମ୍ବ।
ଏ ଶଳା ଭୁଲ। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆମେ ସେଠି।
ବର୍ତ୍ତମାନ ପାଇଁ ଆରମ୍ଭ ହେଲା।
ବର୍ତ୍ତମାନ ପାଇଁ ଆରମ୍ଭ ହେଲା।
ଆଗକୁ ଆଗକୁ ଦେଖନ୍ତୁ ହଉଛି କଣ। तुम क्या जानो अजनबी, अभी अभी देखो तो होता है क्या। दिल तो पागल है, दिल दीवाना था।
ଠିକ ଅଛି, ଚାଲନ୍ତୁ ଆଗରେ ଦେଖିବା କଣ ହଉଛି। ଏବେ ତ ଏତିକି ଅଛି, ଫେରିଲା ବେଳକୁ ଆଉ ବହୁତ କିଛି ଅଛି। ସେ ଯାଏଁ ଆମ ଚ୍ୟାନେଲରେ କନଷ୍ଟାଣ୍ଟରେ
ଭିଡିଓରେ ଲାଗି ରୁହନ୍ତୁ। ମୁଁ ଆପଣଙ୍କୁ କାଖରେ ହାତ ପୁରେଇ କୁତ କୁତ କରି ଗିଲି ଗିଲି କରି ହସେଇବି। ଇତି ଆପଣଙ୍କର କେହି ନୁହଁ।
କେହି ନୁହଁ। ବା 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 ବା।
ଗୌତମ ଭାଇ, ମୁଁ ଏତେ ଦିନ ପରେ ଟିକେ ଆସିଛି, ଟିକେ ମଟନ ଫଟନ ଟିକେ କାଲି
ନା ନା, କାଲି ଶନିବାର ସାଧା ହବ ନା।
କାହିଁକି, ଦ୍ୱିତୀୟ ଓଷା କରୁଛ ନା ଜହ୍ନି ଓଷା କରୁଛ?
ନା ନା, ଶନିବାର ଆମର ସାଧା।
ଓହୋ ଭାଇ, ମୋର ମାଣ୍ଡୁ ପାଇଁ ଜହ୍ନି ଓଷା କରିଛି। ଜହ୍ନି ଓଷା, କାକୁଡି ଓଷା କରୁନା।
ଯିଏ ଯଦି ପାରୁଛ ଭାଇ, ସତ କଥା, ବାହାଘର ଏଇ ତ ଭାରି ଛଟପଟ ହେଲା ଏକୁଟିଆ।
ତମେ ନାଲି ଆମ୍ବ ଓଷା କର, ନାଲି ଆମ୍ବ ପାଇବ, ବୁଝିପାରିଲ?
ଖରା ଗଲେ ସେ ନାଲି ହେଇଯିବ।
ଆଁ, ଖରା ଗଲେ ନାଲି ହେଇଯିବ, ଆଉ ଇଟା ମାରିକି ଘଷିବାକୁ ପଡିବନି।
ତମେ ଏତେ ଦିନ ହେଲା ଯାଇଥିଲ କୁଆଡେ ରୟାଲ ଭାଇ?
ଯାଇଥିନି କହିନି ପା। ଆଉ ମନରେ ଦୁଃଖ, ଆଖିରେ ଲୁହ, କଣ ହେଇଛି ଧନ କୁହ।
ତାପରେ
କଣ ବାହାରିଲା, କାଲି ମୋ ମାଣ୍ଡୁ ମତେ ରାତିରେ ଫୋନ କରିଛି। ରାତିରେ ଆସିବ, ପ୍ରେମ ସମ୍ପର୍କଟା ପୁରା ଅଲଗା ପ୍ରକାର।
ହଁ, ରେଡି।
ହ୍ୟାଲୋ ଧନ, ଚାଲିଥିବ ଆମର। କହିଲା, ଧନ ମୁଁ ଖରା ଗଲା ବେଳକୁ ନାଲି ପଡୁନି କଣ ପାଇଁ, ପୁରା ଗୋରା। ମୁଁ ଗୋଟେ କାମ କର। କହିଲା, ମତେ ଜଣେ କହିଲା ଲକ୍ସ ସାବୁନ ଲଗା, ମୁଁ ଗୋରା ହେଇଯିବି। ସେ ଲକ୍ସ ଲଗେଇଲା, ସେଇ ରହିଲା। ମୁଁ ତାକୁ ଗୋଟେ ବଢ଼ିଆ ସଜେସନ୍ ଦେଲି, ଯଦି ଆପଣମାନେ ଖରା ଗଲା ବେଳକୁ ଗୋରା ହେବାକୁ ଚାହୁଁଛନ୍ତି କି ଟୋକା ମାନେ ଆପଣଙ୍କୁ ଦେଖି ଯଦି କୁତୁରୁ କୁତୁରୁ ହେବାକୁ ଚାହୁଁଛନ୍ତି, ତାହେଲେ ଶୁଦ୍ଧ ନିରାମିଷରେ ଇଟା ମୁହଁରେ ଘଷନ୍ତୁ। ସେଟା ଖରାରେ ନାଲି ଦିଶିବ, ଘରେ ନାଲି ଦିଶିବ, ତମେ ଯଦି ଅନ୍ଧାରରେ ବସିବ ତଥାପି ତମକୁ ନାଲି ଦିଶିବ।
ୱା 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 ୱା।
ବଢିଆ ବଢିଆ ବଢିଆ।
ବଢିଆ ବଢିଆ ବଢିଆ।
ଇଟା କିନ୍ତୁ ମୁହଁରେ ଘଷ।
ବଢିଆ।
ଯଦି ଗୌତମ ଭାଇ ଝିଅ ତମକୁ ଦେଖି ନ ପଟୁଛନ୍ତି, ଆମ ଭାଇଙ୍କର ଯୋଉ ଉପଚାର।
ତା ବାଟ ଅଛି।
ତା ବାଟେ ବି
ତା ବାଟ ଅଛି। ଝିଅକୁ ତମେ ନାଳେଇବ, 2 ଦିନ ନାଳେଇବ, 3 ଦିନ କି ତା ପଛକୁ ଯିବନି।
ଆଉ?
ସିଏ ଖୋଜିବ, ଇଏ ଟୋକାଟା ମତେ 2 ଦିନ ବେଳେ ପଛରେ ପଡଉଥିଲା, ତାପରେ କୁଆଡେ ଗଲା?
ଚଷମା ଫସମା ମାରି।
ନା, ତାପରେ ପୁଣି 2 ଦିନ ବ୍ରେକ୍ କରିଦବ।
3 ଦିନକୁ 4 ଦିନକୁ ଯିବ, ସିଧା ଗୋଲାପ ଫୁଲ ଧରି କହିବ "I love you"। ଯଦି ପଟଲା ପଡ଼ିଲା, ନହେଲେ ଜୋତା 9 ନମ୍ବର।
9 ନମ୍ବର ନୁହଁ, ଛୋଟ ସାଇଜ ଗୁଡାର ଝିଅ ପିଲା।
କାହିଁକି? ଝିଅଙ୍କ ଗୋଡ଼ ବଡ଼ ପା।
ଏ ଲୋକର ସାଇଜ ଛୋଟ।
କଡ଼ି।
ଆରେ, ଏ ଲୋକର ସାଇଜ
ଏତିକି ସାଇଡ୍ କମ କଥା କହିନି, ସବୁବେଳେ ଡବଲ ମିନିଂ। ଆରେ, ଇଣ୍ଡଷ୍ଟ୍ରିକୁ ତମେ ଏଇଥିଲାଗି ବୁଡଉଛ? ଆଁ? କଣ ତମେ କୁହ ଏ ବିଷୟରେ? ଗୋଟେ ରିପୋର୍ଟର ବହିଛ।
Press.
ତମେ ତ ଶୁଣୁଥିବ, ଏସବୁ କଣ ଭଲ କଥା?
ନା ନା।
ହଁ?
ଜମା।
ବିଜୟ ମହାନ୍ତି କଣ କହିଲେ? ନାଇଁ ନାଇଁ ନାଇଁ, ମୋ ଓଡ଼ିଶାରେ ଏମିତି ହବ ନାହିଁ।
ବିଜୟ ମହାନ୍ତି କୋଉଠି କହିଲା?
ହଁ।
ବିଜୟ ମହାନ୍ତି କୋଉଠି କହିଲା?
ସିଏ କହିଦେଲେ ଗୋଟେ, ମୁଁ କହିଲି ତାଙ୍କ ଡାଇଲଗରେ।
ହର ପଟ୍ଟନାୟକ କହିଲା ନା।
ଆରେ ହର ଅନାନି।
ରାଇ।
ରାଇ ମୋହନ ବାଲା, ହେଇ ହେଇ ହ୍ୟାଲୋ, ଏ ବଗିଚା ଘରକୁ ଚାଲିଆ, ଆରାମରେ ରହିବୁ। କେତେ ଦିନ ଫୁଲ ଟେକି ଟେକି ନବୁଲୋ।
ପଖାଳ ଆଳୁ ସିଝା ଖାଇବୁ।
ପଖାଳ ଖାଇବ।
ହଉ, ଚାଲନ୍ତୁ।
ଚାଲ।
ହଉ, ବହୁତ ହସା ହସି ହେଲେ। ଏବେ ଯୋଉଠିକି ଯାଉଛେ ଯିବା। ଏଇଟା ସବୁ ସାରିଦେବୁ, ଆପଣମାନେ କିଛି ଦେଖିବେନି, ଲାଷ୍ଟକୁ କିଛିଟା ଥାଉ। ବର୍ତ୍ତମାନ ଆମେ ଯୋଉଠି ଯାଇଥିଲୁ ସେ କାମ ସାରିକି ବର୍ତ୍ତମାନ ପଳେଇ ଆସିଛୁ। ପଳେଇ ଆସିଲା ବେଳକୁ ବାଟରେ ଗୋଟେ କଥାବାର୍ତ୍ତା ଭିତରେ ଆମ ଗୌତମ ଭାଇ, ଯେ କି ବାପା, ତାଙ୍କର ଗୋଟେ ମନ ହେଲା ସେ ରିଲ୍ସ କରିବେ। ରିଲ୍ସ ପୁଣି ଗୀତ ଶିଖିନାହାନ୍ତି, କହିଲେ ମୁଁ ଡ୍ୟାନ୍ସ ଶିଖିବାକୁ ଯିବି, ତାପରେ ରିଲ୍ସ କରିବି। ମୋ ସାଙ୍ଗ ଗୋଟେ ଶଳା ମୋଟାଟା ହେଲେ ବି ସେ ଶଳା ବଢ଼ିଆ ନାଚୁଛି। ଏ ବିଷୟରେ କ'ଣ ଗୌତମ ଭାଇ?
ଗୌତମ ଭାଇଙ୍କର କହିବା କଥା କି ତାଙ୍କୁ ଯଦି କୋଉ ଝିଅ ମିଳିଯାଏ, ସେ କ'ଣ ନା କିନ୍ଦ୍ରି କିନ୍ଦ୍ରି ସଙ୍ଗରେ ରିଲ୍ସ କରିବେ। କିନ୍ଦ୍ରି କିନ୍ଦ୍ରି ହବ?
ହବ।
ତମ ତ ଜୀବନ ଅଧା ପଳେଇଲାଣି, ଜୀବନର ଦୋଛକିରେ ଚାଲୁଛ ତମେ ଏକୁଟିଆ।
ଜୀବନର ଶେଷ ଶେଷ ବେଳରେ ବି ଚାହିଁଲେ ରିଲ୍ସ କରିକି
ସ୍କୁଟିରେ। ଆରେ ଆଜିକାଲି
ମରି ଶୋଇଥିଲା ବେଳେ ବି ଲୋକ ରିଲ୍ସ କରି ଭାଇରାଲ କରିପାରିବେ।
ଦେଖ କେତେ ବୁଢା ବାହା ହଉଛନ୍ତି, ମାନେ ସୁନ୍ଦର ସୁନ୍ଦର, ମାନେ ତାଙ୍କର ଯିବା ବୟସକୁ ତାଙ୍କର ଯୁବା ବୟସ ସେମିତିଆ। ତମେ କଣ ବୁଢା ହେଇଗଲଣି?
ସେଇଟା ତ ସେଇଟା ତ ହଁ, ସେଇଟା ତ ଠିକ।
ତମେ କଣ ବୁଢା ହେଇଯାଇଛ?
ନା, ଠିକ କଥା
ତଥାପି ତମ ମନରେ ଗର୍ବ ନାହିଁ, ତଥାପି ତମ ମନରେ ଗର୍ବ ନାହିଁ କିନ୍ତୁ।
ତଥାପି ନା କହୁଛ।
ନା, ଦେଢ ଅଂଶ, 1.5 ଇଞ୍ଚ ଖଣ୍ଡ ନାଳାଂଶ ରହୁଛି। ମୁଁ କଣ ଶୁଣିବାକୁ ପାଇଁ ବାହାରେ ସେ ଦିଟା ତିନିଟା ଝିଅଙ୍କ ନଜର ପକଉଛି।
ନାଲି ଆମ୍ବ।
ଏଗୁଡ଼ା ପକାନି।
କୁନୁ, ତୁ ଆଉଛୁ ଜାଣିଛୁ ତ?
ନାଳ ଫାଳ ଏଗୁଡ଼ା ପକାନି।
କଣ ନାଳାଂଶ ବା ନାଳ କଣ ନାଳ? ଆରେ ନାଳ।
ଏଗୁଡ଼ା ରିଲ୍ସ ପକାନି। ଏଗୁଡ଼ା ଲୋକଙ୍କ କଣ ପକେଇବ?
ସେ ଆକୁ ନେତା ହେବେ।
ବେଶୀ ଆଡେ ହେଇଯାଉଛି।
ହଁ?
ବେଶୀ ଆଡେ ହେଇଗଲେ ଅସୁବିଧା।
କିଛି ନାହିଁ, ସୋଡ଼ା ମିଶେଇ ଦବା।
ସେଟା କଣ ଥିଲା?
ହଁ?
କୋଉ ଗୀତ ଥିଲା ସେଇଟା?
କୋଉଟା?
ପଡୋଶୀ ଘର ଏ ମନ ମୋ ମନ କଣ ଥିଲା?
ଏ ମନ ମୋ ମନ କାଇଁ ପଡ଼ିଶାର ମନ ରହୁନା? ତମ ମନ କାଇଁ କୋଉଠି ରହିଛି? ପଡ଼ିଶା ଲୋକଙ୍କ ମନ ନାହିଁ।
ଯାହା କରୁଛ କର, ଭାଇ ପାଇଁ ଗୋଟେ ବାହା କରିଦବ।
ଆପଣ ଯଦି ପ୍ରସ୍ତାବ ଖୋଜିବେ, ମୁଁ ଆପଣଙ୍କୁ ଶାଢ଼ୀ ଦେମି, ଗୋଟେ ଧଳା ଯୋଡ଼ ଦେମି, ଚାଉଳ 2 କିଲୋ, ଗୋଟା କଦଳୀ, ତା ସହିତ ନାଲି ଆମ୍ବ ଆଉ 51 ଟଙ୍କା ମୁକ୍ତ ହସ୍ତରେ ଆପଣଙ୍କ ହାତରକୁ ସମୁଦି ମୁଁ ହେବି।
ସମୁଦି।
ବାବା, ମୁଁ ବାହାଘର କରିବି। ଏଁ?
ଶଳା, ଏତିକି ବେଳୁ ତାଙ୍କର କେତେ ପୁଅ ବାହାରିଲି, କେତେ କିଏ ବାପା ଡାକିଲେ।
ଗୋଟେ କଥା କହିଲେ ମୋ ଡାଉଟ ରହିଛି।
ଗୌତମ ଭାଇ?
ନା, ଧର ଗୌତମ ଭାଇଙ୍କ ବାହାଘର ହେଇଗଲା, ଷ୍ଟେଜରେ ଆମେ ଯାଇଛୁ, ମୁଁ ବାପା ଫୁଲ ତୋଡ଼ା, ରିଆକ୍ସନଟା କଣ ରହିବ ମୋ ବୋଉର?
ପୁଅର କଣ, ପୁଅର ରିଆକ୍ସନ ଆଗେ ଆସିବ।
ନା,
ନା, ସେଇଠି କଣ ହବ କହନି, ସେଣ୍ଡର ହଜାରେ ପୁଅ, ମଲା ବେଳେ କେହି ନାହିଁ। ସେମ୍ ସିଚୁଏସନ ହବ।
ନା ନା, ଆମର ଯୋଉ ସନ୍ତୁ ନିଜେ ଯୋଉ କରିଥିଲା, ଚକୋଲେଟ ଟା ଖା ପଛେ ବାପା ଟିକେ ଡାକିଦେ।
ବାପା ଟିକେ।
ଶଳା, ଏଡେ ଏଡେ ଛୁଆ ଡାକୁଛନ୍ତି, ଗୋଟେ ଛୋଟ ଛୁଆ ତାକୁ ବାପା ଡାକିଦେବେ, ତା ମନ ଖୁସି ହେଇଯିବ।
ଅଲରେଡି ଡାକି ସାରିଲେଣି।
କିଏ ଡାକିଲା?
ଏବେ ବାପା।
ମୁଁ ଯାଇଥିଲି ଯୋଉ ମେଲଣ ପଡିଆକୁ।
ସେଠି ଜେଜ ଡାକିଲେ ନା ବାପା କିଏ ଡାକିଲେ?
ବାପା ବି ଡାକିଛନ୍ତି, ଜେଜେ ବି ଡାକିଛନ୍ତି। ଦିଟା ଆଗରେ ଡାକିଛନ୍ତି, ବାପା ଡାକିଛନ୍ତି, ଜେଜେ ବି ଡାକିଛନ୍ତି।
ଚକୋଲେଟ ତ ଦେଇନ?
ହଁ, ଚକୋଲେଟ ଦେଇଛି ନା।
କେହି ବ୍ଲଗରେ ଆସିନି ତ?
ବ୍ଲଗରେ ଆଉ କଣ ସବୁ ଆସିବ?
ଆଉ ନ ଆସିଲେ କେମିତି ଦେଖାଯିବ?
ଆଚ୍ଛା, ମୋର ଗୋଟେ କଥା ରହିଲା କଣ ନା, ମୁଁ ଏବେ କହିବିନି, ବୋଉ ମନା କରିଛି।
ତ ଚାଲନ୍ତୁ, ଆଜିର ବ୍ଲଗ ଟିକେ ଏଇଠି ଏଣ୍ଡ କରିବା।
ସୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆମେ ଆଉ କ'ଣ କରିବା।
ସବସ୍କ୍ରାଇବ।
ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି, ନହେଲେ ହାତ କଲ କଲ ହବ ରାତିରେ।
ଶାନ୍ତିରେ ଶୋଇପାରିବେନି। ଆଉ ହଁ, ଶାନ୍ତିରେ ଶୁଅନ୍ତୁ ନ ଶୁଅନ୍ତୁ, କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଖାଇ ପିଇକି ଆରାମସେ ରାତିରେ ଶାନ୍ତିରେ ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ ଟିକେ ପୁରା ଦେଖନ୍ତୁ। ଚାଲନ୍ତୁ, let's good night, have a sweet dream, take care, hello.